Welcome to TA Samudra. TA Samudra ମାନେ ଟିଚିଂ ଆପ୍ଟିଟ୍ୟୁଡ଼ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଛତିଶଗଡ଼ BEd entrance exam 2022 ପାଇଁ ଯେଉଁ ମଡ଼େଲ୍ ଆନ୍ସାର୍ କି ଆସିଯାଇଛି, ତାହାକୁ କେମିତି ଡାଉନଲୋଡ଼୍ କରିବା ଜାଣିବା ଏବଂ ପରବର୍ତ୍ତୀ ପ୍ରକ୍ରିୟାରେ କ'ଣ ହୁଏ, କେବେ ରେଜଲ୍ଟ ଆସିବ, ସେସବୁକୁ ମଧ୍ୟ ଦେଖିବା। ତାହେଲେ ଆପଣ କ'ଣ କରିପାରିବେ ନା, ଆମର CG ବ୍ୟାପମକୁ ଲଗ୍ଇନ୍ କରିବେ, ଫଳରେ ଏହି ପେଜ୍ ଆସିବ। ତାପରେ ଆମେ ଟିକେ ତଳକୁ ଆସିବା ଏବଂ ପ୍ରି BEd ପ୍ରବେଶ ପରୀକ୍ଷା 2022 के मॉडल उत्तर जारी करने के प्रेस में ବିଜ୍ଞପ୍ତି ହୋଇଛି, ସେଇଠି କ୍ଲିକ୍ କରିବା। ଫଳରେ ଗୋଟିଏ PDF ଆସିବ। PDFରେ ଅନେକ କିଛି ଲେଖା ହୋଇଛି। କ'ଣ ଲେଖା ହୋଇଛି ନା, ଆମର 27/6/2022ରେ CG Vyapam ୱେବସାଇଟ୍ରେ ଆସିଯାଇଛି ଆନ୍ସାର୍ ଗୁଡ଼ିକ। ତାହେଲେ ଯଦି କିଛି ବି ଆମର ଭୁଲ ରହିଯାଇଛି ଆନ୍ସାର୍ରେ, ତାହେଲେ ଆମେ ଦାବା ଆପତ୍ତି କରିପାରିବା। କେବେ ଯାଏ? 2/7/2022, ମାନେ 2 ତାରିଖ ଜୁଲାଇ ମାସ 2022 ସନ୍ଧ୍ୟା 5ଟା ଯାଏଁ ଆମେ ଦାବା ଆପତ୍ତି କରିପାରିବା। ଯଦି ଆମର ଦାବା ଆପତ୍ତି ଠିକ୍ ରୁହେ, ତାହେଲେ ଆନ୍ସାର୍ ଗୁଡ଼ିକ ଚେଞ୍ଜ ହେବ ଏବଂ ଗୋଟିଏ ପୁଣି ଫାଇନାଲ୍ ଆନ୍ସାର୍ କି ଆସିବ। ବହୁତ ସୁନ୍ଦର କଥା। ଏମାନେ ଅପସନ୍ ଦେଉଛନ୍ତି, ଯଦି ଆମେ କିଛି ଲାଗୁଛି ଆମର ଆନ୍ସାର୍ ଠିକ୍ ଅଛି ଏବଂ ଏଇ ଯେଉଁ ଆନ୍ସାର୍ କି ସେମାନେ ଦେଇଛନ୍ତି ଭୁଲ ଅଛି, ଆମେ ଆପତ୍ତି କରିପାରିବା। ତାହେଲେ ଏବେ କ'ଣ କରିବା ନା, ଆମେ ପୁଣି ଦେଖିବା ମଡ଼େଲ୍ ଆନ୍ସାର୍ ଯେଉଁ ଲେଖା ହେଇଛି ସେଇଠି କ୍ଲିକ୍ କରିବା। ମଡ଼େଲ୍ ଆନ୍ସାର୍ କିରେ କ୍ଲିକ୍ କଲା ମାତ୍ରେ ଏମିତି ଆଉ ଗୋଟେ ପେଜ୍ ଆସିବ। ଏଇଠି model answer of pre B.Ed 22 entrance exam 2022 ଲେଖା ହୋଇଛି। ଏଇଠାରେ କ୍ଲିକ୍ କରିବା, ତାହେଲେ ଆମର PDFଟି ଡାଉନଲୋଡ଼୍ ହୋଇଯିବ। ଚାଲ, ଦୁଇ ଆମର ଯେଉଁ ଅଭ୍ୟର୍ଥୀ ୱେବସାଇଟ୍ରେ ଲେଖା ହୋଇଛି 2 ଜୁଲାଇ 2022 ପର୍ଯ୍ୟନ୍ତ ଆମେ କରିପାରିବା। ତାହେଲେ ଦେଖ, ତୁମେମାନେ ନିଜର ଆନ୍ସାର୍ କି ଏମିତି ଡାଉନଲୋଡ଼୍ କରିପାରିବ। ଚାରୋଟି ସେଟ୍ ଥିଲା, ଯାହାର ଯେଉଁଟି ସେଟ୍ ଅଟେ ସେ ଅନୁସାରେ ନିଜ ନିଜର ପ୍ରିଣ୍ଟକୁ ଦେଖିକି ପ୍ରିଣ୍ଟ କାଢ଼ିକି ଦେଖିପାରିବ। ଏବେ ଆମେ ଦାବା ଆପତ୍ତି କରିବା କେମିତି ତାହା ଜାଣିବାକୁ ପଡ଼ିବ। ପୁଣି ବ୍ୟାକ୍ କରିବା। ବ୍ୟାକ୍ କରିକି କ'ଣ କରିବା ନା, ଏଇଠି ଯେଉଁ ଲେଖା ହେଇଛି ଦାବା ଆପତ୍ତିରେ କ୍ଲିକ୍ କରିବା। ଫଳରେ ପ୍ରି BEd entrance exam 2022 ଦାବା ଆପତ୍ତି ସମ୍ବନ୍ଧରେ ନିର୍ଦ୍ଦେଶ, ଏଇଠି ଲିଙ୍କ ଫର୍ ଦାବା ଆପତ୍ତି ଲେଖା ହେଇଛି। କ୍ଲିକ୍ କରିବା। ଦାବା ଆପତ୍ତିରେ କ୍ଲିକ୍ କଲା ପରେ କ'ଣ ଆସିବ? ଏଇଠି ତୁମର ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆମର ଏଣ୍ଟର ବିଲୋ ମେନସନ୍ ଟେକ୍ସଟ ଦିଆହୋଇଛି। ଠିକ୍ ଅଛି। ଏହି ପେଜ୍ରେ ଆମେ ନିଜର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା ସେଇଠି ଦେବା। ତାପରେ ଡେଟ୍ ଅଫ୍ ବାର୍ଥକୁ ଏମିତି ଫର୍ମାଟ୍ରେ ଲେଖିଦେବା। ତାପରେ ଆମର ଯେଉଁ ଏ କୋଡ଼୍ଟି ରହିଛି, ଏ କୋଡ଼୍କୁ ଲେଖିବା। ତାପରେ ସବମିଟ୍ରେ କଲା ପରେ ଏହି ପେଜ୍ ଆସିବ। ଏଇଠି ଆମେ କ୍ୱେଶ୍ଚନ୍ ପେପର୍ ଆମର pre B.Ed entrance exam 2022ରେ click କରିବା। ତାପରେ ଆମେ ସେଟ୍, ଆମର କେଉଁ ସେଟ୍ ଥିଲା, ABCD ଯାହା ଥିଲା ସେଇଟାକୁ ସିଲେକ୍ଟ କରିବା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବରକୁ ସିଲେକ୍ଟ କରିବା। ଲାଗୁଛି କି ଆମ ଯେଉଁ କ୍ୱେଶ୍ଚନ୍ଟା ଭୁଲ ଅଛି, ତାହେଲେ ସେଇ କ୍ୱେଶ୍ଚନ୍କୁ ଆମେ ଚୁଜ୍ କରିଦେବା। ତାପରେ କ'ଣ ହେବ? ଆମେ ଶୋ କ୍ୱେଶ୍ଚନ୍, ଏଇଠି ଆମେ କ୍ୱେଶ୍ଚନ୍କୁ ଦେଖିପାରିବା। ତାପରେ ଅନଲାଇନ୍ ଦାବା ଆପତ୍ତି ଆମର 27 ଜୁନ୍ରୁ ଆରମ୍ଭ ହୋଇଯାଇଛି। ତାପରେ ଦାବା ଆପତ୍ତିର ଆନ୍ସାର୍, ଆମେ ଆନ୍ସାର୍ କେମିତି କରିପାରିବା? ABCD ଯଦି ଲାଗୁଛି ଯେଉଁଟା ଆପଣଙ୍କୁ ଠିକ୍ ଅଟେ, ଯଦି ଏମାନଙ୍କ ମଧ୍ୟରୁ କୌଣସିଟି ବି ଠିକ୍ ନୁହଁ, ତାହେଲେ ଅନ୍ୟ ଆନ୍ସାର୍ କରିପାରିବା। ଯଦି ଆପଣଙ୍କୁ ଲାଗୁଛି କି ଅପସନ୍ ସି ଜାଗାରେ ଅପସନ୍ ବି ହେବା କଥା, ସେଇଟା କରିପାରିବେ। ଯଦି ଅନ୍ୟ ଉତ୍ତର ହେଉଛି, ତାହେଲେ ଅନ୍ୟ ଉତ୍ତର ପାଇଁ କାରଣ କ'ଣ ହେଇପାରେ? ମାନେ ଏଇ ଚାରି ଗୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ଭୁଲ ଅଛି, ଦୁଇଟି ଉତ୍ତର ଠିକ୍ ଅଛି, ନା ସବୁ କ୍ୱେଶ୍ଚନ୍ ଯେଉଁ ସବୁ ଅପସନ୍ ଅଛି ସେଗୁଡ଼ିକ ଭୁଲ ଅଛି, ନା କ୍ୱେଶ୍ଚନ୍ଟି ଆଉଟ୍ ଅଫ୍ ସିଲାବସ୍ ଆସିଯାଇଛି, ନା ଆମର ହିନ୍ଦୀ ଏବଂ ଇଂଲିଶ କ୍ୱେଶ୍ଚନ୍ରେ ଡିଫରେନ୍ସ ଅଛି, ସେଥିପାଇଁ ଏ କାରଣ ତୁମେମାନେ ଚୁଜ୍ କରିପାରିବ। ତାପରେ ଯଦି ଆମେ ଦେଖିବା ଯେଉଁ ଉତ୍ତରରେ ସମ୍ବନ୍ଧୀୟ, ଯଦି ଆମେ ଚାହୁଁଛେ କି କେଉଁଠୁ ଆମେ ପାଇଛେ, ତାହେଲେ ତା'ର ଫାଇଲ୍ ଚୁଜ୍ କରିବା ଏବଂ ଅପଲୋଡ଼ କରିପାରିବା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇଠି ଆମର ରିମାର୍କ ଲେଖିପାରିବା। ତାପରେ ଆମେ ଏଇଠି ଟିକ୍ କରିକି ଶେଷରେ ଆମେ ଏଇଠି ସେଭ୍ your answer କରିବା। ଆମେ ସେଭ୍ your ଆନ୍ସାର୍ରେ କ୍ଲିକ୍ କଲେ ଆମର ଆନ୍ସାର୍ ଗୁଡ଼ିକ ସେଭ୍ ହୋଇଯିବ। ଠିକ୍ ଅଛି। ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆମେ କେମିତି ଦାବା ଆପତ୍ତି କରିପାରିବା। ତାହେଲେ କ'ଣ ହେବ ନା, ଯେଉଁଟା ଭୁଲ ଥିବ ସେଇଟା କ୍ୱେଶ୍ଚନ୍କୁ ସେମାନେ ଡିଲିଟ୍ କରିଦେବେ। ଆପଣଙ୍କର ସପୋର୍ଟିଭ୍ ଡକୁମେଣ୍ଟଟି 5ଟି ପେଜ୍ରୁ କମ୍ ହେବା କଥା ଏବଂ ସାଇଜ୍ଟି 1 MBରୁ କମ୍ ହେବା କଥା। ରିଜଲ୍ଟ କଥା ଦେଖିବା ତେବେ 25 ଦିନ ମଧ୍ୟରେ ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ଆପଣ ଏଇ ଯେଉଁ ରିଜଲ୍ଟ ଅପସନ୍ ରହିଛି, ସେଇଠି ଆପଣ ରିଜଲ୍ଟ ଦେଖିପାରିବେ। ତୁମମାନଙ୍କର ଏହି ମଡ଼େଲ୍ ଅନୁସାରେ କେତେ ମାର୍କ ଆସୁଛି, କମେଣ୍ଟ କରି ଜଣାଅ। ଆମେ ଗୋଟିଏ ପ୍ରୋବାବୁଲ୍ କଟ୍ ଅଫ୍ ମାର୍କ ଦେଖିପାରିବା। ଯଦି ପୂର୍ବ ବର୍ଷ କଥା ଦେଖିବା, ଯେଉଁ ପିଲାମାନେ 48, 49 ଆଣିଥିଲେ, ସେମାନଙ୍କର ସିଲେକ୍ସନ୍ ଛତିଶଗଡ଼ରେ ହୋଇଯାଇଛି। ଯଦି ତୁମକୁ ଛତିଶଗଡ଼ର ସବୁଠାରୁ ଉତ୍ତମ ଏବଂ ପ୍ରଥମ କଲେଜରେ ପଢ଼ିବାର ଅଛି, ତେବେ ତୁମକୁ 60 ମାର୍କ ଆଣିବାକୁ ପଡ଼ିବ। ଯେଉଁମାନେ 60 ମାର୍କ ଆଣିଛନ୍ତି, ସେମାନେ ନିଶ୍ଚିତ ହୋଇଯାଆନ୍ତୁ, ସେମାନଙ୍କୁ ଛତିଶଗଡ଼ର ବେଷ୍ଟ କଲେଜ ମିଳିବ। ଗଭର୍ଣ୍ଣମେଣ୍ଟ ସିଟ୍ ତ ମିଳେନି, କିନ୍ତୁ ଆମେ ଯେଉଁ ସେଲ୍ଫ ଫାଇନାନ୍ସ କଲେଜ ଅଛି, ସେଲ୍ଫ ଫାଇନାନ୍ସର ବେଷ୍ଟ କଲେଜ ଯେଉଁଟା ଇନଷ୍ଟିଚ୍ୟୁଟ୍ ଅଫ୍ ଟିଚର୍ ଏଜୁକେସନ୍, ସେଇଠି ତୁମେମାନେ ପଢ଼ିପାରିବ। ଭିଡ଼ିଓ କେମିତି ଲାଗିଲା କହିବୁ, କମେଣ୍ଟ କରି ଜଣାଅ। ଯଦି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକିନା ଛତିଶଗଡ଼ ବିଷୟରେ ମୁଁ ସବୁ ଡିଟେଲ୍ସ ଦେଇଦେବି, କେମିତି ଆପଣ ଏହାର ପ୍ରୋସେସ୍ କ'ଣ କ'ଣ ରହିବ, ରିଜଲ୍ଟ ବାହାରିଲା ପରେ ଆପଣ କ'ଣ କରିବେ, କେମିତି ଆପଣଙ୍କର ସିଲେକ୍ସନ୍ ହେବ, ସେସବୁ ଡିଟେଲ୍ସ ମୁଁ ଜଣେଇବି। ଆମର ସବୁଦିନ ସନ୍ଧ୍ୟା 6ଟାରେ ଟିଚିଂ ଆପ୍ଟିଟ୍ୟୁଡ଼୍ MCQ ଗୁଡ଼ିକ ଡିସ୍କସନ୍ ହେଉଛି। ଯେଉଁମାନେ କ୍ଲାସ୍କୁ ଜଏନ୍ କରୁନ ବା ଜାଣିନାହ, ସନ୍ଧ୍ୟା 6ଟାରେ ଜଏନ୍ କରିବ, ଯେଉଁଟାକି ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେପରି ଆମର CUET, state BEd, regional ଏସବୁ ଉପରେ ବେସ୍ କରିକି ଆମର କ୍ୱେଶ୍ଚନ୍ ଗୁଡ଼ିକ ରହିଥାଏ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।